ଦର୍ଶକ ବନ୍ଧୁ, ଆପଣମାନେ ଯେତିକି ଟଙ୍କା ଜମା କରିବେ, ସେତିକି ଟଙ୍କା ସୁଧ ପାଇବେ। ତ ଆପଣମାନେ ଭାବୁଥିବେ, ଇଏ କ'ଣ ଆମକୁ ଆଉ ଭୁଲ ଭାଲ କହୁଛି କି ଯେ ଯେତିକି ଜମା କରିବେ ସେତିକି ସୁଧ ପାଇବେ, ସେ ଯୁଗ ଗଲାଣି, ଆଉ ନାହିଁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଯାହାକି ସାଧାରଣ ଲୋକଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ଏବଂ ସେମାନଙ୍କ ଆର୍ଥିକ ଦୃଷ୍ଟିକୋଣରୁ ଯାହାକି ଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ଏଥିରେ ବିନିଯୋଗ କରି ବିପୁଳ ସଂଖ୍ୟାରେ ଟଙ୍କା ରିଟର୍ଣ୍ଣ କରିପାରିବେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ କିଷାନ ବିକାଶ ପାତ୍ର ବା KVP, ଯାହାକୁ ପୋଷ୍ଟ ଅଫିସରେ ଉପଲବ୍ଧ। ଏହି KVP ହେଉଛି ଏକ ସରକାରୀ ଯୋଜନା ବା ଯାହା ଡାକଘର ଦ୍ୱାରା ପରିଚାଳିତ। ଏହି ଯୋଜନାରେ ଯାହାକି ବିନିଯୋଗ କରି ଲୋକମାନେ ନିଜର କଷ୍ଟ ଉପାର୍ଜିତ ଧନକୁ ଯାହାକି ଠିକ୍ ଜାଗାରେ ବିନିଯୋଗ କରି ତା'ର ଲାଭ ଯଥେଷ୍ଟ ପରିମାଣରେ ଯାହାକି ମିଳିବା ସହିତ ଲୋକମାନେ ହେଉଛନ୍ତି ଅନେକ ଲକ୍ଷାଧିପତି। ତ ବର୍ତ୍ତମାନ ଯାହାକି ଏହି କିଷାନ ବିକାଶ ପାତ୍ର ଯାହାକି ଡାକଘରେ ପରିଚାଳିତ ସାଙ୍ଗକୁ ବ୍ୟାଙ୍କମାନଙ୍କରେ ବି ଆପଣଙ୍କୁ ମିଳିପାରିବ। ଏହି କିଷାନ ବିକାଶ ପାତ୍ର କେତେ ଟଙ୍କା ସୁଧ ଦେଉଛି, କେତେ ଦିନ ଟଙ୍କା ରଖିଲେ କେତେ ଦିନରେ ଏଇ ଟଙ୍କା ଡବଲ୍ ହୋଇଯିବ, ସେ ବି ପୁଣି ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ସାଙ୍ଗକୁ ସେଭ୍ ଇନଭେଷ୍ଟମେଣ୍ଟ ସେଭ୍ ମନି, ଆପଣଙ୍କ ଟଙ୍କା ସୁରକ୍ଷିତ ସାଙ୍ଗକୁ ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ। ଆଉ ଏହି ରିଟର୍ଣ୍ଣ କେତେ ଦିନରେ ଆମେ ଡବଲ୍ ମନି ପାଇପାରିବୁ, ଆଉ ଏଇ ଟଙ୍କା ଯାହାକି ଆମର କେତେ ଦିନ ମଝିରେ ଆମେ ଚାହିଁଲେ ଉଠାଇ ପାରିବୁ, ଏଇଟା କେତେ ବର୍ଷରୁ କେତେ ବର୍ଷ ପିଲାଙ୍କ ନାଁରେ ଚାହିଁଲେ ଏଇ ଆକାଉଣ୍ଟ ବି ଖୋଲି ହେବ, ଏହାର ସମ୍ପୂର୍ଣ୍ଣ ଟିକିନିକି ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିନିଅନ୍ତୁ, ଯାହାକି କି ଇଏ ହେଉଛି ସରକାରୀ ଯୋଜନା। ତ ଏହି ସରକାରୀ ଯୋଜନାର ନାଁଟି ହେଉଛି ଯାହାକି କିଷାନ ବିକାଶ ପାତ୍ର ବା KVP ନାମରେ ପରିଚିତ। ଏହି କିଷାନ ବିକାଶ ପାତ୍ରଟିକୁ ଆପଣ ଯେକୌଣସି ସରକାରୀ ବ୍ୟାଙ୍କ ହେଉ କି ପ୍ରାଇଭେଟ୍ ବ୍ୟାଙ୍କରେ ବି ଆପଣମାନେ ପାଇପାରିବେ, କିନ୍ତୁ ଡାକଘର ସହିତ କମ୍ପଲସରି ପାଇପାରିବେ। ବର୍ତ୍ତମାନ ଯଦି ଆମେ ଏହି କିଷାନ ବିକାଶ ପାତ୍ରର ଉପରେ ଯଦି ଇଣ୍ଟରେଷ୍ଟ ବା ସୁଧ ଦର ଦେଖିବା, ତ 7.5%, ଯାହାକି 7.50 ପଇସା ସୁଧ ଦେଉଛି। ଏହି ଯୋଜନା ଅଧୀନରେ ଆପଣ ଥରେ ହିଁ ଜମା କରିପାରିବେ, ଯାହାକି ଏଇଟା ଫିକ୍ସଡ ଡିପୋଜିଟ୍ ଟାଇପ୍ର ରହିବ, ଯାହାକି ଗୋଟେ ଥର ଇନଭେଷ୍ଟ କରିବେ, ଆପଣଙ୍କ ସମୟ ହେଲେ ଆପଣ ସୁଧମୂଳ କରି ଏକାଥରେ ଆପଣଙ୍କ ଟଙ୍କା ଆପଣ ନେଇଯିବେ। ତ ଏହି ଯୋଜନାରେ ଯଦି ଆପଣ ସର୍ବନିମ୍ନ ଯାହାକି 1000 ଟଙ୍କା ବିନିଯୋଗ କରି ଏଥିରେ ଏକ ଆକାଉଣ୍ଟ ଆପଣ ଖୋଲିପାରିବେ। ଆପଣ ଚାହିଁଲେ 1000 ଟଙ୍କାରେ ବି ଆରମ୍ଭ କରିପାରିବେ, 1000 ଟଙ୍କା ଦେଇ ଆପଣଙ୍କ ଆକାଉଣ୍ଟ ଖୋଲିପାରିବେ। ତ ଯେତିକି ଟଙ୍କା ଆପଣମାନେ ଜମା କରିବେ, ସେଇଟା କେତେ ଦିନରେ ଡବଲ୍ ହେବ, ଯାହାକି ଯେଉଁଠାରେ ସର୍ବାଧିକ ବିନିଯୋଗ ଉପରେ କୌଣସି ସୀମା ନାହିଁ। ଆପଣମାନେ ଯାହାକି ଯେତେ ଟଙ୍କା ଚାହିଁବେ ସେତେ ଇନଭେଷ୍ଟ କରିପାରିବେ ସେ ସ୍କିମ୍ରେ, କିଷାନ ବିକାଶ ପାତ୍ରରେ। ତା'ର କିଛି ଲିମିଟ୍ ନାହିଁ ଯେ 5 ଲକ୍ଷ ନିବେଶ କରିବ କି 10 ଲକ୍ଷ ନିବେଶ କରିବ, କିନ୍ତୁ ପର୍ଟିକୁଲାର ନାହିଁ। ଆପଣ ଚାହିଁଲେ ଲକ୍ଷ ଲକ୍ଷ କରିପାରିବେ, 5 ଲକ୍ଷ କରିପାରିବେ, 10 ଲକ୍ଷ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଯାହାକି ଏହି କିଷାନ ବିକାଶ ପାତ୍ର ଯୋଜନା ଯାହାକି 115 ମାସରେ ମନି ଡବଲ୍ ହେବ ଆପଣଙ୍କର। କେତେ ମାସ? 115 ମାସ, ଯାହାକି କେତେ ବର୍ଷ କେତେ ଦିନ ହେଉଛି ନା 9 ବର୍ଷ 7 ମାସରେ ମ୍ୟାଚୁରିଟି ହେଉଛି। ଆପଣମାନେ ଭାବୁଥିବେ ତ ପ୍ରାଇଭେଟରେ ଆମେ ଟଙ୍କା ଥୋଇଲେ ଆମର 6 ମାସ 6 ବର୍ଷରେ ଡବଲ୍ ହୋଇଯାଏ, କିନ୍ତୁ ଇଏ କ'ଣ କହୁଛି 9 ବର୍ଷ 7 ମାସ, ଯାହାକି 115 ମାସରେ ଡବଲ୍ ହେଉଛି। ଆଜ୍ଞା, ଯାହା ସରକାରଙ୍କ ଗାଇଡ଼ଲାଇନ୍ ଆସୁଛି, ଯାହାକି ସରକାରୀ ସ୍କିମ୍ରେ ଆମେ ସେଇଆ ହିଁ କହୁଛୁ ଆପଣଙ୍କୁ। ଆପଣଙ୍କୁ କେବେ ଆମେ କହିବୁନି କି 10 ବର୍ଷ 7 ମାସ କହିବୁନି କି 120 ମାସ ଆମେ କହିବୁନି କି କମେଇକି କହିବୁନି। କାହିଁକି ନା ଯାହାକି 9 ବର୍ଷ 7 ମାସ, ଯାହାକି 115 ମାସରେ ଆପଣଙ୍କ ଟଙ୍କା ଡବଲ୍ ହେଉଛି। ଆଉ ଆପଣଙ୍କର ଯଦି ଏଥିରେ କିଛି ଅଭିଯୋଗ ଥାଏ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ଆମେ ତା'ର ପ୍ରତି ଉତ୍ତର ଦେବୁ। ଆଉ ଯଦି ଆପଣଙ୍କର ଅତିରୁ ଇତି ଯାହାକି ଅତି ଡାଉଟ୍ ହୁଏ, ଆପଣ ଚାହିଁଲେ ଯେକୌଣସି ସରକାରୀ ବ୍ୟାଙ୍କ ହେଉ କି ପ୍ରାଇଭେଟ୍ ବ୍ୟାଙ୍କ ହେଉ କି ଆମର ପୋଷ୍ଟ ଅଫିସ୍ ଡାକଘର ହେଉ, ଯାଇକି ଆପଣମାନେ ବୁଝିପାରିବେ ଯେ କିଷାନ ବିକାଶ ଯୋଜନାରେ ଯାହାକି ଯାହାକି ଆମେ ଯେତିକି ଟଙ୍କା ନିବେଶ କରିବୁ, ଏଇଟା କେତେ ମାସରେ ଡବଲ୍ ହେଉଛି। ସିଏ ଏଠି ଗ୍ୟାରେଣ୍ଟି ମାରିକି ଆମେ କହୁଛୁ, ଆଉ କହିବା ସହିତ ଯାହାକି ଆପଣଙ୍କୁ ସପୋର୍ଟ କରୁଛୁ, 115 ମାସ ଅର୍ଥାତ୍ 9 ବର୍ଷ 7 ମାସରେ ଆପଣ ଯେତିକି ଟଙ୍କା ଥୋଇବେ, ସିଏ ସେତିକି ଟଙ୍କା ଡବଲ୍ ହୋଇ ଆପଣ ପାଇବେ, ଯାହାକି ମ୍ୟାଚୁରିଟି ସହକାରେ। କିଷାନ ବିକାଶ ପାତ୍ର ଯାହାକି ଏହି ଯୋଜନା ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆପଣ ଯେତେ ବି ଚାହିଁବେ ସେ ବିନିଯୋଗ କରିପାରିବେ, ମ୍ୟାଚୁରିଟି ସମୟରେ ଏହା ଦ୍ୱିଗୁଣିତ ହୋଇଯିବ ଆପଣଙ୍କର।
ଉଦାହରଣ ସ୍ୱରୂପ ଏକ୍ଜାମ୍ପଲ୍ ପାଇଁ ମୁଁ ଦେଉଛି ଆପଣଙ୍କୁ, ଯାହାକି ଯଦି ଆପଣ ଏହି ଯୋଜନାରେ 10 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ସିଧାସଳଖ ଯାହାକି 115 ମାସ ଅର୍ଥାତ୍ 9 ବର୍ଷ 7 ମାସରେ 20 ଲକ୍ଷ ଟଙ୍କା ପାଇବେ। ଏଇଟା ଗ୍ୟାରେଣ୍ଟେଡ଼। ଯଦି ଆପଣଙ୍କର ଡାଉଟ୍ ହୁଏ, ଆପଣ ପୋଷ୍ଟ ଅଫିସ୍ ଯାଆନ୍ତୁ, ବ୍ୟାଙ୍କ ଯାଆନ୍ତୁ କି ପ୍ରାଇଭେଟ୍ ବ୍ୟାଙ୍କ ଯାଆନ୍ତୁ, ବୁଝନ୍ତୁ, ତାଙ୍କଠୁ ଠିକ୍ ସଲାହ ବା ପରାମର୍ଶ ନେଇ ଆପଣ ଇନଭେଷ୍ଟ କରନ୍ତୁ। ଆଉ ଆମ କମେଣ୍ଟ ବକ୍ସ ତଳେ ଲେଖିଦିଅନ୍ତୁ ଯେ ଆପଣ ଯେଉଁଟା ବୁଝିଲେ ସେଇଟା ଆମେ ଯାହା କହିଥିଲୁ ସେଇଆ କି ଆମେ ଭୁଲ ଇନଫର୍ମେସନ୍ ଦେଉଛୁ। ତାକୁ ଚାହିଁକି ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଏବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ବ୍ୟାଙ୍କ ରିଲେଟେଡ଼ ଭିଡ଼ିଓ ହେଉ କି ଯେକୌଣସି ସରକାରୀ ଯୋଜନା ରିଲେଟେଡ଼ ଭିଡ଼ିଓ ଆପଣମାନେ ପାଇବା ପାଇଁ ହେଲେ। ଏହି 20 ଲକ୍ଷ ଟଙ୍କାରେ ଆପଣ ନିବେଶ କରି ଯାହାକି 10 ଲକ୍ଷ ଟଙ୍କା ସାଙ୍ଗକୁ ଆଉ 10 ଲକ୍ଷ ଟଙ୍କା, ଯାହାକି ମାସକୁ ଯାହାକି 10 ଲକ୍ଷ ଟଙ୍କା ସୁଧକୁ ମିଶାଇ ଦିଆଯାଏ। ଏହି 20 ଲକ୍ଷ ଟଙ୍କା ଆପଣ ନିବେଶରେ ଯାହାକି 10 ଲକ୍ଷ ଟଙ୍କା ଏବଂ ଆଉ 10 ଲକ୍ଷ ଟଙ୍କା ସୁଧକୁ ମିଶାଇ ଆପଣଙ୍କୁ 10 ଲକ୍ଷ ଟଙ୍କା ଆପଣ ଦେଇଥିବେ, ଆଉ 10 ଲକ୍ଷ ଟଙ୍କା ପାଇବେ। ଏମିତି ହେଇକି ଆପଣଙ୍କର ହେଇଯିବ 20 ଲକ୍ଷ ଟଙ୍କା। ତ ଏହି ଯୋଜନାରେ କୌଣସି ପ୍ରକାର ବିପଦ ହିଁ ଆପଣଙ୍କର ନାହିଁ, ନୋ ରିସ୍କ। ଆପଣ ଜିରୋ ରିସ୍କରେ ଯାହାକି ଟଙ୍କା ନିବେଶ କରିବେ। ଯେଉଁଟା କୁହାଯାଏ ଯାହାକି ମାଣ୍ଡି ତଳେ ତକିଆ ତଳେ ପଇସା ଥୋଇକି ଶୋଇଲେ ଚୋର ନେଇଯିବ, ଯାହାକି ଆପଣମାନେ ବ୍ୟାଙ୍କରେ ଥୋଇଥିଲେ ଆପଣଙ୍କ ପଇସା ସୁରକ୍ଷିତ। ଆଉ ଇଏ ଏହି କିଷାନ ବିକାଶ ପାତ୍ରଟି ଏଭଳି ଏକ ସ୍କିମ୍ ଯାହାକି ସରକାରଙ୍କର, ଯାହାକି ଆପଣଙ୍କ ଟଙ୍କା ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ, ଯାହାକି ସେଭ୍ ଇନଭେଷ୍ଟମେଣ୍ଟ ସେଭ୍ ମନି, ଯାହାକି ସୁରକ୍ଷିତ ନିବେଶ ସାଙ୍ଗକୁ ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ, ଆପଣଙ୍କର ତା ଦେହରୁ ଗୋଟେ ଟଙ୍କା ବି କଟିବାର ନାହିଁ। ଏହି କିଷାନ ବିକାଶ ପାତ୍ରରେ ଯାହାକି ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ। ଏହି ସ୍କିମ୍ ଅଧୀନରେ ଆପଣ ଗୋଟିଏ ଖାତା ଖୋଲିପାରିବେ। ଏହା ବ୍ୟତୀତ ଏକ ମିଳିତ ଆକାଉଣ୍ଟ ମଧ୍ୟ ଆପଣ ଚାହିଁଲେ ଖୋଲିପାରିବେ ବା ଜଏଣ୍ଟ ଆକାଉଣ୍ଟ ବି ଆପଣ ଚାହିଁଲେ ଖୋଲିପାରିବେ, ଆପଣଙ୍କ ପିଲାମାନଙ୍କ ନାଁରେ ହେଉ କି 18 15 ବର୍ଷ ପିଲାମାନଙ୍କ ନାଁରେ ହେଉ କି ଆପଣମାନେ ଚାହିଁଲେ ଆପଣମାନଙ୍କ ନାଁରେ ଖୋଲିକି ଆପଣଙ୍କ ସ୍ତ୍ରୀକି ଜଏଣ୍ଟ ମଧ୍ୟ କରିପାରିବେ, ଯେଉଁଥିରେ ସର୍ବାଧିକ 3 ଜଣଙ୍କ ନାମ ହିଁ ଯୋଡ଼ି ହୋଇପାରିବ, ଯାହାକି ଆପଣଙ୍କ ସ୍ୱାମୀଙ୍କ ନାଁ ଯୋଡ଼ି ହୋଇପାରିବ, ଆପଣଙ୍କ ସ୍ତ୍ରୀଙ୍କ ନାଁ ଯୋଡ଼ି ହୋଇପାରିବ, ଆପଣଙ୍କ ଯଦି ପୁଅ ଝିଅ ଥାଏ ତାଙ୍କ ନାଁ ବି ଆପଣ ଚାହିଁଲେ ଯୋଡ଼ିପାରିବେ। କେବଳ ଏତିକି ନୁହେଁ, ଏହି ଯୋଜନାରେ ଆପଣ ଯାହାକି ଚାହାନ୍ତି ତେବେ ଆପଣ ନିଜର ପିଲାମାନଙ୍କର ଭବିଷ୍ୟତ ପାଇଁ ହିଁ ଆପଣ ଏଇ ଯେଉଁ କିଷାନ ବିକାଶ ପାତ୍ର ଆକାଉଣ୍ଟ ହିଁ ଖୋଲିପାରିବେ। ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏତିକି ଯାହାକି ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି ତାହେଲେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଯେକୌଣସି ସରକାରୀ ବ୍ୟାଙ୍କ ହେଉ କି ପୋଷ୍ଟ ଅଫିସ୍ ହେଉ, ଆପଣ ଯେଉଁଠି ବ୍ୟାଙ୍କରେ ଯାଆନ୍ତୁ ପଚାରନ୍ତୁ, ବୁଝି ଦିଅନ୍ତୁ ଯେ କିଷାନ ବିକାଶ ପାତ୍ରରେ କେତେ ବର୍ଷରେ କେତେ ମନି ଡବଲ୍ ହେଉଛି, ଯାହାକି ଆମ ଟଙ୍କା ସୁରକ୍ଷିତ କି ନୁହେଁ, ଯାହାକି ଭବିଷ୍ୟତରେ ଆମ ଟଙ୍କା ବୁଡ଼ିଯିବାର ଅଛି କି ବୁଡ଼ିଯିବନି। ଆପଣ ସମ୍ପୂର୍ଣ୍ଣ ମନରେ ଥିବା ସମ୍ପୂର୍ଣ୍ଣ ଡାଉଟ୍କୁ ଆପଣ କ୍ଲିଅର୍ କରିନିଅନ୍ତୁ। ଆଉ କ୍ଲିଅର୍ କରିସାରିଲା ପରେ ଆପଣ ଟଙ୍କା ଇନଭେଷ୍ଟ କରିବା ପାଇଁ ତାଙ୍କଠାରୁ ଠିକ୍ ସଲାହ ଉପଯୁକ୍ତ ପରାମର୍ଶ ନେଇକି ଆପଣମାନେ ଟଙ୍କା ନିବେଶ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସମସ୍ତେ ଏହି କିଷାନ ବିକାଶ ପାତ୍ରରେ ଯାହାକି ସରକାରୀ ଯୋଜନା ବିଷୟରେ ସମସ୍ତେ ଜାଣିବା ନିହାତି ଏକାନ୍ତ ଆବଶ୍ୟକ। ଆଉ ସମସ୍ତେ ସମସ୍ତଙ୍କର କଷ୍ଟ ଉପାର୍ଜିତ ଝାଳ ବୁହା ଧନକୁ ଠିକ୍ ଏଇଭଳି ଜାଗାରେ ନିବେଶ କଲେ ଆପଣମାନେ ହୁଏତ ଆପଣଙ୍କ ଭବିଷ୍ୟତ ଠିକ୍ ରୂପରେ ଗଢ଼ିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇନି। ଆଉ ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୋର କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ଆମେ ତା'ର ପ୍ରତି ଉତ୍ତର ଦେବୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଯାହାକି ଯେତିକି ଜମା କରିବେ ସେତିକି ଟଙ୍କା ସୁଧ ପାଇବେ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ଫୁଲଫିଲ୍ ହେଇଥିବ। ଆଉ ଆଶା କରୁଛି ଏହିଭଳି ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଗାମୀ ଧାଡ଼ି ପାଇଁ ନେଇ ଆସିବି। ତ ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଆଗକୁ ଯିବି ଆଉ ଆପଣମାନେ ବି ଆଗକୁ ଯିବେ। ଆଉ ସବୁ ଦର୍ଶକମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଚ୍ୟାନେଲ୍ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ସାଙ୍ଗରେ ମତାମତ ଦେବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ, ପୁଣି ଏକ ନୂଆ ଅଧ୍ୟାୟକୁ ନେଇ, ପୁଣି ନୂଆ ବିଷୟବସ୍ତୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।